Hello friends, welcome to ଓଡ଼ିଆ ଫିଟନେସ। ତେବେ ଯଦି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ଆପଣ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇପାରିବେ ଏବଂ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନର କରୋନା ଭାଇରସର ଗୋଟେ ବଡ଼ ସିମ୍ପଟମ୍ସ ହେଉଛି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବା। ତେବେ ଯଦି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଛି, ତେବେ ହୁଏତ ଏଇଟା କରୋନା ଭାଇରସର ସିମ୍ପଟମ୍ସ ମଧ୍ୟ ହୋଇଥାଇପାରେ। ତେବେ ଯଦି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଛି, ତେବେ ଆପଣ ଘରୋଇ ଉପଚାରରେ ଏହାକୁ ଠିକ୍ କରିପାରିବେ। କିନ୍ତୁ ଯଦି ଆପଣ କରୋନା ଭାଇରସରେ ଇଫେକ୍ଟେଡ୍ ଅଛନ୍ତି, ତେବେ ଆପଣ ଏଥିରେ ହିଁ ଆପଣଙ୍କୁ ଉପଚାର ମିଳିବନି, ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ। ତେବେ ଏଇଟା ହେଉଛି ଗୋଲମରିଚର ଗୁଣ୍ଡ। ତେବେ ଗୋଲମରିଚ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନ ନେବାରେ କଷ୍ଟ ଅନୁଭବ ହେଉଥିବାରୁ ବା ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନ ନେଇଥିବା ର କାରଣର ବା ପ୍ରୋବ୍ଲେମର ସମସ୍ୟାର ସମାଧାନ କରିବ ଏହି ଗୋଲମରିଚ ଗୁଣ୍ଡ। ତେବେ ଗୋଲମରିଚ ଗୁଣ୍ଡ ସହିତ ମୁଁ ନେଇଛି ଏଠାରେ ସୋରିଷ ତେଲ ଗୋଟେ ଚାମଚ। ତେବେ ସୋରିଷ ତେଲ ଜାଣିଥିବେ, ଥଣ୍ଡା ସମସ୍ୟା, ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ, ଆପଣଙ୍କ ଛାତି ପେନ୍, ଏଇସବୁ ଜିନିଷରେ ଆପଣଙ୍କୁ ସାହାଯ୍ୟ କରିଥାଏ ସୋରିଷ ତେଲ। ତେବେ ସୋରିଷ ତେଲ ଆପଣ ଏଥିରେ ଗୋଟେ ଚାମଚ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ମହୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ବଟ୍ ମୋ ପାଖରେ ଅବିକା ନାହିଁ, ଯେହେତୁ ମହୁ ବା ହନି ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଏଠାରେ ନେଇନି। ମୁଁ କେବଳ ଗୋଲମରିଚର ଗୁଣ୍ଡ ଆଉ ଆମର ସୋରିଷ ତେଲ ହିଁ ନେଇଛି। ତେବେ ଏଠାରେ ଦେଖିପାରୁଥିବେ, ଏହିପରି ଭାବରେ ଆପଣ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ଆପଣ ଗୋଟେ ଚାମଚ ଖାଇ ନିଅନ୍ତୁ। ଯେତେବେଳେ ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି ବା ଅନୁଭୂତ କରୁଛନ୍ତି, ତେବେ ଆପଣ ଏଥିରୁ ଗୋଟେ ସ୍ପୁନ୍ ଖାଇ ନିଅନ୍ତୁ। ଦେଖିବେ ଆପଣଙ୍କର ଛାତି ପେନ୍ ହେବା, ଆପଣଙ୍କ ନିଶ୍ୱାସରେ କଷ୍ଟ ଅନୁଭବ ହେବା, ସବୁ ସମସ୍ୟା ଦୂର ହୋଇଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ସବୁଦିନ। ଯଦି ଆପଣଙ୍କର ହେଉଛି, ତେବେ ସବୁଦିନ ବି ଆପଣ ଏହାକୁ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁ 15 ଦିନ କରିବା ପରେ ଆପଣଙ୍କୁ ଆଉ ୟୁଜ୍ କରିବା ଦରକାର ନାହିଁ ଆଉ ଏହି ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଭଲ ହେଇଯିବ। ତେବେ ସବୁଦିନ ଗୋଟେ ଥର କରିବାକୁ ପଡ଼ିବ, ମାନେ ଦିନକୁ ଗୋଟେ ଥର ହିଁ ଆପଣଙ୍କୁ ଏହି ଟ୍ରିକ୍ଟି ବା ଏହି ଟିପ୍ସଟି କରିବାକୁ ପଡ଼ିବ। ତାପରେ ମୁଁ ଏଠାରେ ନେଇଛି କିଛି କିସମିସ୍। ଆପଣ ଦେଖିପାରୁଥିବେ, କିସମିସ୍ ମଧ୍ୟ ଆପଣଙ୍କ ଛାତି ଜନିତ ଯନ୍ତ୍ରଣା, ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ, ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ କିଛି କିସମିସ୍କୁ ନେଇ ନିଅନ୍ତୁ, ତାକୁ ଆପଣ ରାତିରେ ଶୋଇବା ବେଳେ ପାଣିରେ ଭିଗେଇକି ରଖିନିଅନ୍ତୁ। ତେବେ ଆପଣ 150 ଗ୍ରାମର ପାଣି, 150 ଗ୍ରାମ ପାଣିରେ ଆପଣ ପାଖାପାଖି ଏତିକି ପରିମାଣରେ କିସମିସ୍ ନିଅନ୍ତୁ। ଦେଖିପାରୁଥିବେ ଏଠାରେ ଏଇଟା ହେବ ପାଖାପାଖି 50 ଗ୍ରାମ ହେବ ଆମର। ତେବେ 50 ଗ୍ରାମର କିସମିସ୍ ଆପଣଙ୍କୁ ବେଶୀ ପଇସା ମଧ୍ୟ ପଡ଼ିବନି। ଆଉ ଏଇଟାକୁ ଆପଣଙ୍କୁ ଡେଲି ବି କରିବାର ନାହିଁ, ଆପଣ ଦିନେ ଛାଡ଼ି ଦିନେ ମଧ୍ୟ ଏଇଟାକୁ କରିପାରିବେ, କାରଣ କିସମିସ୍ ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ। ତେଣୁକରି ଆପଣ ଏଇଟା ମାର୍କେଟରୁ ନେଇ ଆସନ୍ତୁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏଇ ଟିପ୍ସଟିକୁ ବା ଏଇ ଟ୍ରିକ୍ସକୁ ଆପଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏତିକି ପରିମାଣରେ କିସମିସକୁ ରାତିରେ 150 ଗ୍ରାମ ପାଣିରେ ଭିଗେଇକି ରଖିନିଅନ୍ତୁ। ସକାଳୁ ଆପଣ ଏହି କିସମିସକୁ ଚୋବେଇକି ଖାଇବା ସହିତ ସେଇ ପାଣିକୁ ମଧ୍ୟ ପିଇ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ନିଶ୍ୱାସରେ କଷ୍ଟଜନିତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତେବେ ଦୁଇଟି ଟ୍ରିକ୍ସ ଆପଣଙ୍କୁ କହିଲି। ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡରେ ଆପଣ ସୋରିଷ ତେଲ, ମହୁ ମିଶାଇକି ଖାଇବେ। ସେକେଣ୍ଡ ହେଉଛି ଆପଣଙ୍କର କିସମିସରେ, କିସମିସକୁ ପାଣିରେ ବତୁରେଇକି ରାତିରେ ଆପଣ ସକାଳୁ ପାଣି ସହିତ କିସମିସକୁ ଚୋବେଇକି ଖାଇବେ। ଦୁଇଟି ଉପାୟ, ଆପଣ ଆଇଦର ଏଇଟା ବି କରନ୍ତୁ, ନହେଲେ ଏଇଟା ମଧ୍ୟ କରିପାରିବେ। ତେବେ କିସମିସକୁ ଆପଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରିପାରିବେ। ଆଉ ଯଦି ଅଧିକ ସମସ୍ୟା ଦେଖାଦେଉଛି, ତେବେ ଆପଣ ରେଗୁଲାରଲି ଏହାକୁ 5 ଡେଜ୍ କରନ୍ତୁ। 5 ଡେଜ୍ ପରେ ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଏହିସବୁ ଜିନିଷ ବହୁତ ହି ଡରଉଛି। କାରଣ ଯେପରି ଭାବରେ କରୋନା ଭାଇରସ କାୟା ବିସ୍ତାର କରିଛି, ବର୍ତ୍ତମାନ ସମୟରେ ଜମା ବି କୌଣସି ଛୋଟ ମୋଟ ରୋଗକୁ ବି ଆପଣ ଇଗ୍ନୋର କରନ୍ତୁନି, ଆପଣ ଜମା ବି ଡେରି କରନ୍ତୁନି। ଘରୋଇ ଉପଚାରରେ ଆପଣ ଏହାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଠିକ୍ ନ ହେଉଛି, ତେବେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆଉ ଜମା ବି ନିଜ ଦେହ ପ୍ରତି ବା ଶରୀର ପ୍ରତି ହେୟଜ୍ଞାନ ବା କେୟାରଲେସ୍ ରୁହନ୍ତୁ ନାହିଁ। ଆପଣ ବହୁତ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ନିଜ ଶରୀରର ଯତ୍ନ ନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କ ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.